ଆମେ ଆଜି ଭିତରକନିକା ଆସିଛୁ ବୁଲିବା ପାଇଁ। ଅଭୟାରଣ୍ୟ ବହୁତ ମଜାଦାର ଜିନିଷ ସେଠି ଅଛି ଦେଖିବା ପାଇଁ। ବହୁତ ବଡ଼ ବଡ଼ କୁମ୍ଭୀର ଅଛନ୍ତି, ହରିଣ ବି ଅଛନ୍ତି। ମାନେ ସେଠି ବି ମାନେ ଭଙ୍ଗା ବୋଟରେ ଲାଇବ୍ରେରୀ ବନା ହେଇଛି ଏତେ ସୁନ୍ଦର ଭାବରେ। ଭଲ ଭଲ ପୁସ୍ତକ ସେଠି ଅଛି, ପଢ଼ିଲେ ବହୁତ କିଛି ମାନେ ଶିଖିବାକୁ ବି ଜାଣିବାକୁ ପଡ଼ିବ। କିନ୍ତୁ ସେଠି ମ୍ୟୁଜିୟମ୍ ବି ଅଛି ଆଉ ବହୁତ କିଛି ଅଛି ଦେଖିବା ପାଇଁ। ଆଜି ବହୁତ ମଜା ଲାଗୁଛି। ଆମେ ବି ପ୍ରତ୍ୟେକ ବର୍ଷ ଆସୁଛୁ, ବୁଲିକି ଯାଉଛୁ।
ଆମେ ଏଠି ଯେହେତୁ ସ୍ୱେଚ୍ଛାସେବୀ ହିସାବରେ ଅଛୁ ଭିତରକନିକାର ଏବଂ ସମସ୍ତ ଟୁରିଷ୍ଟ ଯେଉଁମାନେ ଆସୁଛନ୍ତି, ତାଙ୍କୁ ଆମେ ସବୁବେଳେ ସହାୟତା ସବୁ ଯୋଗାଇ ଦେଇ ଆସୁଛୁ। ତେଣୁ ଆଜିର ଯେଉଁ ମା ମାନେ ଟୁରିଷ୍ଟ ଆସିଛନ୍ତି ଆଉ 10-12 ଜଣ ଖଣ୍ଡେ ଆସିଛନ୍ତି, ଆମେ ତାଙ୍କୁ କେମିତି କ'ଣ ସହାୟତା କରିକି ବର୍ଷା ଦିନ ତାକୁ ନେଇକି ଭିତରକନିକା ଭିତରେ ବୁଲେଇ ବାଲେଇ ଆଣି ତାଙ୍କୁ ତାଙ୍କର ଯେଉଁ ମନଟା ଯେଉଁଟା ଅଛି ଭିତରକନିକା ବୁଲିବେ ବୋଲି, ସେ ଉପରେ ଆମେ ଯତ୍ନବାନ ହବୁ।
ଆଜି ହେଉଛି ଆମର ଇନାଗୁରେସନ୍ ହେଉଛି ଏଇ ଯେଉଁ 2023 ମସିହାର ଭିତରକନିକା ନ୍ୟାସନାଲ୍ ପାର୍କ ଖୋଲିଲା। 3 ମାସର ଯେଉଁ ବନ୍ଦ ଥିଲା ଆମ ଭିତରକନିକା ନ୍ୟାସନାଲ୍ ପାର୍କ କ୍ରୋକୋଡାଇଲର ନେଷ୍ଟିଂ ପାଇଁ, ତ ଆଜି ସେଇଟା ପ୍ରଥମ ଥର ଖୋଲିଛି 2023 ମସିହା ପାଇଁ ଅଗଷ୍ଟରେ, ଅଗଷ୍ଟ 1ରେ। ଆଉ ଆମର ଆଜି ପର୍ଯ୍ୟଟକ ଅଛନ୍ତି ବା ଆରାଉଣ୍ଡ 12ରୁ 13 ଜଣ ଆଜି ଯିବେ, ଭିତରକନିକା ବୁଲିକି ଆସିବେ। ଏଇଭଳି ଭାବରେ ଏବେ ଆମର ଚାଲିବ, ଅପ୍ ଟୁ ଏପ୍ରିଲ ପର୍ଯ୍ୟନ୍ତ ଏଇଟା ଖୋଲା ରହିବ। ଆଉ ଆମେ ଆଶା କରୁଛୁ କି ଏଇ ବର୍ଷ ବି ଗତ ବର୍ଷ ପରିକା ବହୁତ ପର୍ଯ୍ୟଟକ ଆସିବେ ଏବଂ ସମସ୍ତେ ଟିକେ ମାନେ ଅନୁଭୂତି ନେବେ କି ଆମର ଏଇ ଯେଉଁ ଲୁଣା ଜଙ୍ଗଲ ଅଛି, ସେଇଟା କେଉଁପରି ଭାବରେ ରହୁଛି ଏଠି ଆଉ କେମିତି ଆମର ଏଠି କ୍ରୋକୋଡାଇଲ ମାନେ ଅଛନ୍ତି, ନେଷ୍ଟିଂ କରୁଛନ୍ତି ଏବଂ ତାଙ୍କର ପପୁଲେସନ ଦେଖିବାକୁ ପାଇବେ ଭଲରେ। ଆମେ ଆଶା କରୁଛୁ କି ଏଇ ବର୍ଷ ବି ସମସ୍ତେ ନିଜ ନିଜ ମାନେ ପ୍ଲାଷ୍ଟିକ ଫ୍ରି ଇଏଟାକୁ ମେଣ୍ଟେନ୍ କରିବେ, ଯେମିତିକି ଆମେ ଗତ ବର୍ଷ ଚେଷ୍ଟା କରିଥିଲୁ। ସମସ୍ତେ କମ୍ ପ୍ଲାଷ୍ଟିକ ବ୍ୟବହାର କରନ୍ତୁ ଏବଂ ଯେଉଁ ଆମର ନଦୀ ନାଳରେ ଅଛି, ସେଠି କୌଣସି ପ୍ଲାଷ୍ଟିକ ଜିନିଷ ଛାଡ଼ିକି ନ ଆସନ୍ତୁ। ଯାହା ବି ଅଛି ଆମକୁ ରିଟର୍ନ କରିଦିଅନ୍ତୁ ଫେରିଲା ବେଳକୁ।
ଆମର ଭିତରକନିକା ମେ 1ରୁ ଜୁଲାଇ 31 ପର୍ଯ୍ୟନ୍ତ ଆମର କୁମ୍ଭୀରର ପ୍ରଜନନ ସମୟ ଥିବା ହେତୁ ବନ୍ଦ ଥିଲା। ଆଜି ଅଗଷ୍ଟ 1ରୁ ଆମର ଭିତରକନିକା ନେଚର କ୍ୟାମ୍ପ ଖୋଲିଛି ଏବଂ ପର୍ଯ୍ୟଟକମାନଙ୍କୁ ଆଜି ଆମେ welcome କରୁଛୁ ଭିତରକନିକା ବୁଲିବା ପାଇଁ। ଭିତରକନିକା ଯେଉଁ ଡଙ୍ଗାରେ ଆମର ଯେଉଁ ବୋଟ୍ରେ ଯିବେ, ଚାରି କଡ଼େ କଡ଼େ ଯେଉଁ ବିଭିନ୍ନ ପ୍ରକାର ଗଛ ଏବଂ ବିଭିନ୍ନ ପ୍ରକାର ଚଢ଼େଇ ଏବଂ କୁମ୍ଭୀର, ହରିଣ ଆଉ ଝିଙ୍କ ଆଦି କଡ଼େ କଡ଼େ ନଦୀ କଡ଼େ କଡ଼େ ଦେଖିପାରିବେ। ଏବଂ ଭିତରକନିକା ଭିତରେ ଆମର ଯେଉଁ ହେଇଛି ଗୋରି ମଲ୍ଲି, ସେ ବି କେଜ୍ ଭିତରେ ଅଛି, ତାକୁ ବି ଦେଖିପାରିବେ। ଏବଂ ଯେଉଁ ଆମର ବୋଟ୍ ଲାଇବ୍ରେରୀ ଅଛି, ସେଇଟା ବି ଗୋଟେ ପର୍ଯ୍ୟଟକ ପାଇଁ ଆକର୍ଷଣ ହେଇଛି ଏବଂ ଆମର ଭିତରକନିକାରେ ଯେଉଁ ମ୍ୟୁଜିୟମ୍ ଅଛି, ତାକୁ ବି ବୁଲି ଦେଖିପାରିବେ। ଏଇଭଳିଆ କାର୍ଯ୍ୟକ୍ରମ ଆମେ କରିଛୁ।
ଏସବୁ ଫ୍ରି ଅଫ୍ କଷ୍ଟ ପର୍ଯ୍ୟଟକଙ୍କ ପାଇଁ ନା କିଛି ପଇସା ଦେବାକୁ ପଡ଼ିବ?
ନାଇଁ, ପଇସା କିଛି ନାହିଁ। ଯାହା ଆପଣଙ୍କର ଚାର୍ଜେସ୍, ବୋଟ୍ରେ ଯିବା ପାଇଁ ଯେତିକି ଚାର୍ଜେସ୍ ସେତିକି ନେବେ। ଆଉ ଏଠି କିଛି ଆଉ କିଛି ନାହିଁ। ଆମର ଏଣ୍ଟ୍ରି ଫିସ୍ ଏବଂ ବୋଟ୍ ଚାର୍ଜେସ୍ ଯେତିକି ସେତିକି ନେଇକି ବୁଲିପାରିବେ।
କେତେ ଚାର୍ଜ ଅଛି?
ଏଣ୍ଟ୍ରି ଫିସ୍ ଆମର ବିଭିନ୍ନ ପ୍ରକାର ଟୁରିଷ୍ଟ ସାଇଟ୍ ପାଇଁ ସବୁ ଅଲଗା ଅଲଗା ଚାର୍ଜେସ୍ ଅଛି। ଆଉ ବୋଟିଂ ପାଇଁ ସେଇ ବୋଟ୍ ନେଇକି ଆପଣଙ୍କର ସେଇ ଅନୁସାରେ କାପାସିଟି ବୋଟ୍ ନେଇକି ଚାର୍ଜେସ୍ ଅଛି।